ଇଏ ହେଉଛନ୍ତି ରାଧା ଗୋବିନ୍ଦ କରଙ୍କ ପ୍ରତିମୂର୍ତ୍ତି, ପଶ୍ଚିମବଙ୍ଗ ଏବଂ ବଙ୍ଗଳାର ଏକ ବିଖ୍ୟାତ ଡାକ୍ତରଙ୍କର। ତାଙ୍କ ନାଁରେ ଆରଜି କର ମେଡିକାଲ କଲେଜ ତିଆରି ହେଇଛି ଏବଂ ଇଏ କେବେ ତାଙ୍କ ଜୀବନରେ ଭାବିନଥିଲେ ଯେ ଏତେ ବଡ଼ କଲେଜକୁ ନିର୍ମାଣ କରିବା, ଭିତ୍ତିପ୍ରସ୍ତର ଦେବା ଏବଂ ତା ପରବର୍ତ୍ତୀ ସମୟ ସରକାର ଆକୁ ନେବା ପରେ ଏତେ ବଡ଼ କାଣ୍ଡ ହେବ ଏବଂ ସାରା ଭାରତରେ ଆରଜି କରଙ୍କର ଅସ୍ତିତ୍ୱକୁ ନେଇକି ବା ଆରଜି କର ମେଡିକାଲର ଅସ୍ତିତ୍ୱକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେବ। ଇଏ ଦେଖୁଛନ୍ତି, ଆମେ କୋଲକାତାରେ ପହଞ୍ଚିଛୁ ସେଇ ବିବାଦୀୟ ଆରଜି କର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ। ଇଏ ହେଉଛି ମେଡିକାଲ କଲେଜର ହସ୍ପିଟାଲର ଇଏ ହେଉଛି ପୁରା ବିସ୍ତୀର୍ଣ୍ଣ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଇଏ ହେଉଛି ହଲ୍, ଏଇଠି ହେଉଛି ଆଇସିୟୁ ଚାଲେ, ଆରପଟେ ଏସ୍ଏନ୍ସିୟୁ ଅଛି, ଟ୍ରମା କେୟାର ଅଛି, ହାର୍ଟ ସର୍ଜରିଜ୍ ହୁଏ, ଛୋଟରୁ ଛୋଟ ପ୍ରତ୍ୟେକଟି ରୋଗର ଏଠି ଚିକିତ୍ସା କରାଯାଏ। ଆଉ ଏଇ ଚିକିତ୍ସା ଦାୟିତ୍ୱରେ ଥିବା ଏମିତି ଜଣେ ଡାକ୍ତର ଛାତ୍ରୀଙ୍କୁ ବର୍ତ୍ତମାନ ସମୟରେ ହତ୍ୟା କରାଗଲା, ଦୁଷ୍କର୍ମ କରାଗଲା, ଆଉ ତାକୁ ନେଇକି ସାରା ଦେଶରେ ଏବେ ଚଳ ସୃଷ୍ଟି ହୋଇଛି। ଆରଜି କର ହସ୍ପିଟାଲର ନାଁ ବେଶ ବିବାଦ ଭିତରୁ ଘେରିଛି, ଏବେ ନୁହେଁ, 2001-2 ମସିହାରେ ଏକ ଆତ୍ମହତ୍ୟାକୁ ନେଇକି, ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ କାଣ୍ଡକୁ ନେଇକି। ତେବେ ମେଡିକାଲ କଲେଜ ଭିତରେ ଥିବା ଅନେକ ଗୁଡ଼ିଏ ସମସ୍ୟାକୁ ନେଇକି ଦୁର୍ନୀତିର ଗନ୍ଧ ବାରିଛନ୍ତି ତଦନ୍ତକାରୀ ଅଧିକାରୀ ଏବଂ ସିବିଆଇ ବର୍ତ୍ତମାନ ସମୟରେ ଏଠି ପହଞ୍ଚିବା ପରେ ସିଆଇଏସ୍ଏଫ୍ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ମେଡିକାଲକୁ ନିଜ ଟେକ୍ ଓଭର ନେଇଛି। ପୁରାତନ ମେଡିକାଲ ଯେତେ ହେଲେ ବି ବିବାଦ ବି ସେତେ ପୁରାତନ। ତେଣୁ ଏବେ ଆରଜି କର ମେଡିକାଲ କଲେଜରେ ତଦନ୍ତ କିପରି କରାଯାଉଛି ଆଉ ଯେଉଁ ତଦନ୍ତକୁ ନେଇକି ସାରା ଦେଶ ଅପେକ୍ଷା କରିଛି, ଅଭୟାଙ୍କୁ ନ୍ୟାୟ କେବେ ମିଳୁଛି, ତାକୁ ଆମର ବି ଅପେକ୍ଷା।